ମା ବୁଢ଼ୀ ଠାକୁରାଣୀ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବାବୁଲି। ଦେଖନ୍ତୁ, ବର୍ଷା ଓ ପବନରେ ଆମ ପାନ ବର୍ଜରା କେମିତି ସବୁ ତଳେ ପଡ଼ିଯାଇଛି। ଇଏ ହେଲା ଆମର ଜୀବନ ଜୀବିକା। ଆରି ଉପରେ ଆମେ ପରିବାରର ଶହ ଶହ ଲୋକ ଆମେ ନିର୍ଭର କରି ଆମେ ଚଳୁ। ଇଏ ଏତେ ଜୋରରେ ବର୍ଷା ହେଲା ଯେ ଏମିତି ପବନ ହେଲା, ଟୋଟାଲି ଆମର ପାନ ବରଜ ସବୁ ଟଳି ପଡ଼ିଲା। ଆମେ ଚଳିବୁ କେମିତି, କରିବୁ କ'ଣ? ଗଭର୍ଣ୍ଣମେଣ୍ଟର କୌଣସି ବି ସାହାଯ୍ୟ ନାହିଁ। ଇଏ ହେଲା ଆମର ଜୀବନ ଆଉ ଜୀବିକା। ବର୍ତ୍ତମାନ ଏଥିରେ ବି ଆକୁ ପୁଣି ଆକୁ ନୂଆ କଲା ବେଳକୁ ବହୁତ ପଇସା ଖର୍ଚ୍ଚ ହେବ। ଆକୁ ପୁଣି ଆମେ 12 14 ଜଣ ମିଶିକିରି ଆକୁ ଉଠେଇବା ପାଇଁ ଚେଷ୍ଟା କରୁଛୁ। ତଥାପି ବି ଇଏ ଉଠିବା ପାଇଁ ତଥାପି କାମ ଆମର ଆରମ୍ଭ ହୋଇଯାଇଛି। 10 12 ଜଣ ଲୋକ ଆମେ ବର୍ତ୍ତମାନ ଆସି ପହଞ୍ଚି ବରଜଟା କେମିତି ଉଠିବ ତା'ର ବ୍ୟବସ୍ଥା ଆମେ କରୁଛୁ। ତଥାପି ବହୁତ ପାନ ନଟା ନଷ୍ଟ ହୋଇଯାଇଛି, ଭାଙ୍ଗି ଯାଇଥିବା ଏବଂ ନଷ୍ଟ ହୋଇଯାଇଛି। ନଟା ଅଗ ମଧ୍ୟ ପ୍ରବଳ ବି ଭାଙ୍ଗି ତୁଟି ନଷ୍ଟ ହୋଇଯାଇଛି। କେତେ ବି ଏବେ କେତେ ସହିବ ଚାଷୀ? ପ୍ରତିବର୍ଷ ବାତ୍ୟା ଆସୁଛି, ପବନ ଆସୁଛି, ପୁଣି ବର୍ଷାରେ ବି ବହୁତ ପାନ ବରଜ ମରିଯାଉଛି। ଏମିତି ହେଲେ ପରିବାର ଚଳିବ କେମିତି? ଚାଷୀ ଏବେ କେତେ କ୍ଷତି ସହିବ? ଏମିତିଆ ଯେଉଁ ପାନ ରେଟ୍, ପୁରା ମାଗଣା କହିଲେ ଚଳେ। ସାଙ୍ଗମାନ ଓ ଭାଇମାନ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ଏବଂ ଇଏ ଚାଷୀର ଯଦି ଦୁଃଖ ଠିକ୍ ଶୁଣୁଥାନ୍ତୁ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ଅସୁବିଧା ହେଲା ଦଲମର ହେଲା ମୁଖ୍ୟ, ଆଉ ଚିନ୍ତା ନାହିଁ, ଆଉ କୌଣସି ଟେନସନ୍ ନାହିଁ। କୁହନ୍ତୁ, ବିଛଣା ଯାହା ଅଛି। ଉଠା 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 ଉଠା, ଛାଡ଼ିଦିଅ, ଛାଡ଼, ଆସ। ଏ ପରା ଦଲମ କିଛି ନାହିଁ।
ଟିକେ ମଜବୁତିଆ ଥାନ୍ତା।
ତ ନାହିଁ, ବିଛଣା ବି ନାହିଁ। କାହିଁ ଫନି ପଇସା କିଏ ଆଇଲା? କାହାର ହେଇଛି?
କିଛି ନାହିଁ, କିଛି ନାହିଁ, ଫଟୋ ଛାଡ଼, ଉଠେଇଲା।
ସେ ଭିଡ଼ ତ ଭିଡ଼।
ସେତିକିରେ ସରକାରର ପେଟ।
ଏଇଠି ଆମର ଭିଡ଼ ଦେବ, ଏଇଠି ଆମେ ରହିବା ଏଇଠି ଆଉ।
ଏ ଗଛରେ କେହି ନାହାନ୍ତି।
ସେ ଉଠିବ ଯେ ଉଠିଯିବ।